ବରପାଲି ବ୍ଲକ କଟାପାଲି ଗ୍ରାମରେ ବିକାଶର ନୂଆ ଅଧ୍ୟାୟ। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଏକାଧିକ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରାଯାଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କଟାପାଲି ଗ୍ରାମ ଆଜି ଉତ୍ସବ ମୁଖର ହୋଇ ଉଠିଥିଲା। ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଗସ୍ତ ସମୟରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଅଞ୍ଚଳର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଡବ୍ଲ୍ୟୁଡି ରାସ୍ତାରୁ କଟାପାଲିକୁ ନୂତନ ରାସ୍ତା ନିର୍ମାଣ, ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ ସୁବିଧା କେନ୍ଦ୍ର, ନୂତନ କଲ୍ୟାଣ ମଣ୍ଡପ ଏବଂ ଗ୍ରାମର ହନୁମାନ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହା ସହିତ ପିଏମ୍ ଶ୍ରୀ ବିଶାଖା ଦାସ ନୋଡାଲ ହାଇସ୍କୁଲରେ ଏକ ଲାଙ୍ଗୁଏଜ ଲ୍ୟାବ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଖାଲି ସେତିକି ନୁହେଁ, ଚାଷୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କଟାପାଲି ଆଦର୍ଶ ସେବା ସମବାୟ ସମିତି ପରିସରରେ ଏକ ନୂତନ ବିଶ୍ରାମ ଗୃହ ମଧ୍ୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଅବସରରେ କଟାପାଲି ପଞ୍ଚାୟତ ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ଦାସ, ପୂର୍ବତନ ସରପଞ୍ଚ ସଞ୍ଜୀବ ଦାସ, ମଣ୍ଟୁ ଗଡ଼ତିଆ, ସଞ୍ଜୀବ ମହାପାତ୍ର ଓ ମୋହନ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ବିଧାୟକ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନୋଜ ବାରିକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳବାସୀଙ୍କ ବହୁ ଦିନର ଦାବି ଆଜି ପୂରଣ ହେଉଥିବାରୁ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବିକାଶର ଏହି ଧାରା ପାଇଁ ଲୋକେ ରାଜ୍ୟ ସରକାର ଓ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେତେବେଳେ ରାସ୍ତା ହେବା ଆଉ ଗାଁକେ ଆସମା, ନିଶ୍ଚିତ ଭାବରେ ଜନସମର୍ଥନ ମିଲବା। ଆପଣ କେନ୍ ହିସାବରେ ଆଜି ଲୋକମାନେ ଉତ୍ସାହିତ ଅଛନ୍। ଯଦି 80 ବରଷ ପରେ ଯଦି ଗାଁ ମାନଙ୍କୁ ରାସ୍ତା ନାଇନ, ରାସ୍ତା ହେଇଯିବା, ଲୋକମାନେ ଖୁସି ହେବାଟା ଗୋଟେ ଏଇଟା ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ଆଜି ଖୁସି ଅଛନ୍। ଗାଁରେ କେନ୍ ହିସାବରେ ମାହୋଲ ଅଛେ, ଆପଣ ନିଜେ ଦେଖୁନ୍।